ବାଲିଯାତ୍ରା କୁହାଯାଏ ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ହିଁ ପଡ଼େ, କାହିଁକିନା ବିକା କିଣା ଯେଉଁ ହୁଏ ସ୍ତ୍ରୀ ଲୋକମାନେ ହିଁ ବିଶେଷ କରି ବିକା କିଣାକିଣି କରନ୍ତି। ଏବଂ ସ୍ତ୍ରୀ ଲୋକଙ୍କ କଥା ଯେତେବେଳେ ଆସେ ଆମେ ଚୁଡ଼ିଠୁ ଦୂରେଇ ଯାଇପାରିବାନି। ସବୁବେଳେ ସ୍ତ୍ରୀ ଲୋକମାନଙ୍କର ଗୋଟେ ଆକର୍ଷଣ ଥାଏ, ଚୁଡ଼ି ଭଲ ଭଲ କିଣିବୁ। ଆଜି ଶେଷ ଦିନରେ ଆପଣ କିଛି ଅଫର ଦଉଛନ୍ତି?
ଆଜି ଅଫର ଦିଆହେଉଛି, 100ରେ 3 ହଳ ଦେଉଛୁ, 2 ହଳ ଦେଉଛୁ, ମିଶେଇ ସଜେଇ ଦେଉଛୁ। ଆଉ
ଶେଷ ଦିନ ଆଜି କ'ଣ କ'ଣ ସବୁ କିଣିଲେଣି?
ମସଲା ଗୁଣ୍ଡ ସବୁ କିଣାଇଲୁ, ଚୁଡ଼ି କିଣୁଛୁ ଆଉ ଚାଟ ଫାଟ ଖାଇକି ଯାଉଛୁ।
ଆପଣ କଟକରୁ ଆସିଛନ୍ତି? କଟିକିଆ ପରେ ଲାଷ୍ଟ ଦିନ ପାଇଁ ହିଁ ଅପେକ୍ଷା କରିଥାନ୍ତି ନା?
ହଁ, 2 ଥର ଆସିଗଲାଣୁ।
2ଥର ଆସିଲେନି, ଆଉ ଆଜି ଟିକେ ଅଧିକା ନଉଛନ୍ତି?
ହଁ, ଆଜି ଲାଷ୍ଟ ସବୁ ନବୁ ମସଲା ଗୁଣ୍ଡ ଟିକେ।
ହଁ, ଅଫର କ'ଣ ସେ ସେମିତି ଏକା, କିଛି ଅଫର ନାହିଁ। ଭଲ ଲାଗିଲେ ଦେଖିକି ନେବା କଥା, ନହେଲେ ନାହିଁ।
ଭଲ ଲାଗିଲେ ଦେଖିକି ନେବେ। ବିଲକୁଲ, ଇଏ ସ୍ତ୍ରୀ ଲୋକମାନଙ୍କର ଗୋଟେ ସବୁବେଳେ ଥାଏ କି ଆମେ ଭଲ ଭଲ ଚୁଡ଼ି କିଣିବୁ। ବାଲିଯାତ୍ରା ହିଁ ରାଇଟ୍ ପ୍ଲାଟଫର୍ମ ଯୋଉଠିକି ସ୍ତ୍ରୀ ଲୋକମାନେ ଆସନ୍ତି, ଭଳିକି ଭଳି ଚୁଡ଼ି ନେଇଯାଆନ୍ତି। ତେବେ ଆଜି ଶେଷ ଦିନରେ ଯେମିତିକି ଭାଇ ମଧ୍ୟ କହୁଥିଲେ କି ପ୍ରାଇସ୍ 100 ଟଙ୍କାରୁ 50 ଟଙ୍କା କରିଦେଇଛନ୍ତି, 100 ଟଙ୍କାରେ 3ଟା ବି ଦେଇ ଦେଉଛନ୍ତି। ତେଣୁ ଶେଷ ଦିନରେ ଏଇସବୁ ନୂଆ କଥା ନୁହେଁ, ଶେଷ ଦିନରେ ସବୁ ପ୍ରାଇସ୍ ଖସେ। ତେଣୁ ଲୋକମାନଙ୍କର ଏଇସବୁ ଷ୍ଟୋରରେ ବହୁତ ଭିଡ଼ ଦେଖିବାକୁ ମିଳେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହିତ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।